Hello students, welcome you all to my YouTube channel. Myself Niharanjan Nanda. Students, we have already completed the explanation and question answer of the poem Daffodils. ତ ପିଲାମାନେ, ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଉ ଏକ୍ସପ୍ଲାନେସନ୍ ଭିଡ଼ିଓ କମ୍ପ୍ଲିଟ୍ କରିସାରିଛନ୍ତି ଡାଫୋଡିଲ୍ ପଏମ୍ର। ଆଉ ତୁମର ଯେମିତି ତୁମେ ରିକ୍ୱେଷ୍ଟ କରିଥିଲ, ତୁମ କମେଣ୍ଟସ୍ ମୁଁ ପଢ଼େ କି ତୁମେ ମୋତେ ସବୁବେଳେ MCQs provide କରିଦେବା ପାଇଁ କହିଥିଲ। ଆଉ ଡାଫୋଡିଲ୍ ଚାପ୍ଟର କିଛି ବଛା ବଛା MCQs, କିଛି ଇମ୍ପୋର୍ଟାଣ୍ଟ MCQs, ଯେଉଁଗୁଡ଼ା କି ତୁମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଜରୁରୀ, ସେମିତି କିଛି MCQs ମୁଁ ଏଠି ପ୍ରୋଭାଇଡ଼ କରିଛି। ଆଉ ସେ MCQକୁ ଭଲ କି ବୁଝ, ଓକେ। ତ ତୁମ ଏକ୍ଜାମ୍ରେ ଏଗୁଡ଼ାକରେ ଆସିବାର କିଛି ଚାନ୍ସେସ୍ ଅଛି, ତେଣୁ ଭଲ କି ଟିକେ ପ୍ରାକ୍ଟିସ୍ କରିନିଅ। ଯେଉଁମାନେ ନୋଟ୍ କପି ଲେଖିବା ପାଇଁ ଚାହୁଁଛ ବି ଲେଖି ନେଇପାରିବ। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, "I wandered lonely as a cloud. Here I refer to dash." ଏ ଯେଉଁ ପଏଣ୍ଟ ଅଛି, ତ ଗୋଟେ ଲାଇନ୍ ଅଛି, "I wandered lonely as a cloud." ଏଠି I କ'ଣ ରେଫର କରୁଛି? I କ'ଣ ସୂଚିତ କରୁଛି? ମାନେ I କାହାକୁ ବୁଝାଉଛି? I ମାନେ କିଏ ନା ଦ ରିଡର କି ଦ କ୍ଲାଉଡ୍ କି ଦ ଡାଫୋଡିଲ୍ସ କି ଦ ପଏଟ୍? ଏଠି ଆନ୍ସର ହେବ ଦି ପଏଟ୍। ଅଣ୍ଡରଲାଇନ୍ କରିଦିଆହେଇଛି ଅଲରେଡ଼ି ଆନ୍ସର ଦି ପଏଟ୍। ତ ବୁଝି ଦେଉଛି ପିଲାମାନେ, ଏଠି କୁହାଗଲା "I wandered lonely as a cloud", ଯେ ମୁଁ ଏକୁଟିଆ ବାଦଲ ଭଳିଆ ବୁଲାବୁଲି କରୁଥିଲି। ଏଠି I ହେଉଛନ୍ତି ନିଜେ କବି। Okay, then question number 2. Question number 2 ହେଉଛି, "Continuous as the stars that shine and twinkle on the Milky Way. In the above lines, the daffodils have been compared to dash." ଏଇ ଯେଉଁ ପିଲାମାନେ ଉପରେ ଗୋଟେ ଲାଇନ୍ ଦିଆଗଲା, ଏଇ ଲାଇନ୍ରେ ଡାଫୋଡିଲ୍ ଗୁଡ଼ିକୁ କାହା ସହିତ କମ୍ପେୟାର କରାଯାଇଛି? ମାନେ "Continuous as the stars that shine and twinkle on the Milky Way." ତ ଏଇ ଲାଇନ୍ରେ ପିଲାମାନେ, ଏଇ ଯେଉଁ ଲାଇନ୍ ରହିଲା, ଏଠି ଡାଫୋଡିଲ୍ସ ମାନଙ୍କୁ କାହା ସହିତ ତୁଳନା କରାଯାଇଛି? ତ ତୁମେ କ'ଣ ଲେଖିବ? ତୁମେ ଲେଖିବ କି ଏଇ ଲାଇନ୍ରେ ଡାଫୋଡିଲ୍ସ ମାନଙ୍କୁ ତାରକାମାନଙ୍କ ସହିତ କମ୍ପେୟାର କରାଯାଇଛି। ତ ଆନ୍ସର ହେବ ଦି ଷ୍ଟାର୍ସ। ଆମର ଚାରିଟା ଅପସନ୍ ଅଛି, ଗୋଟେ ହେଉଛି କ୍ଲାଉଡ୍, ଆଉ ଗୋଟେ ହେଉଛି ଫ୍ଲାୱାର୍ସ, ଆଉ ଗୋଟେ ହେଉଛି ଷ୍ଟାର୍ସ, ଆଉ ଗୋଟେ ହେଉଛି ମିଲ୍କି we. ତ ଆମର ରାଇଟ୍ ଆନ୍ସର ହେଉଛି ଷ୍ଟାର୍ସ, କି ଏଇ ଲାଇନ୍ରେ ଡାଫୋଡିଲ୍ ଫୁଲମାନଙ୍କୁ ଷ୍ଟାର୍ସ ମାନଙ୍କ ସହିତ ବା ଆକାଶରେ ମିଞ୍ଜି ମିଞ୍ଜି କରୁଥିବା ତାରକାମାନଙ୍କ ସହିତ ତୁଳନା କରାଯାଇଛି। Okay, then question number 3. Then question number 3 ହେଉଛି, "They stretched in a never ending line along the margin of a bay. Here they refers to dash." ଏଠି କ'ଣ ହେଲା? "They stretched in a never ending line along the margin of a bay", ଯେ ସେମାନେ ନେଭର ଏଣ୍ଡିଂ ଲାଇନ୍ ପର୍ଯ୍ୟନ୍ତ, ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ, ଗୋଟେ ହ୍ରଦର ବର୍ଡ଼ରରେ, ଗୋଟେ ହ୍ରଦର ସୀମାରେଖାରେ ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ଥିଲେ। ଏଠି ଦେ ମାନେ କାହାକୁ ବୁଝାଉଛି? They refers to dash. They stretch, ସେମାନେ ପରିବ୍ୟାପ୍ତ ହେଇକି ଥିଲେ। କେଉଁମାନେ ପରିବ୍ୟାପ୍ତ ହେଇକି ଥିଲେ? They refers to the stars or the daffodils or the clouds or the hills. ତ ଆମ ଆନ୍ସର ହେବ they refers to the daffodils. ତ ଆମ ରାଇଟ୍ ଆନ୍ସର ହେଉଛି ଡାଫୋଡିଲ୍ସ। ଓକେ, ମାନେ ଡାଫୋଡିଲ୍ ଫୁଲମାନେ ଅସରନ୍ତି ସୀମାରେଖା ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକି ଥିଲେ। ଓକେ, ଦେନ୍ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 4। ଆମର କ୍ୱେଶ୍ଚିନ୍ ନମ୍ବର 4 ହେଉଛି, "The daffodils were growing dash." Daffodil ମାନେ କେଉଁଠାରେ ବଢ଼ିଥିଲେ? Along the margin of a bay, ଗୋଟେ ବେ ମାନେ ହେଉଛି ଲେକ୍, ଗୋଟେ ହ୍ରଦର ବର୍ଡ଼ରରେ, ଗୋଟେ ହ୍ରଦର ସୀମାରେଖାରେ, କି by the side of a pool, କି ଗୋଟେ ପୋଖରୀର ପାର୍ଶ୍ୱରେ, କି ବାଇ ଦ ରିଭର ସାଇଡ୍, କି ନଦୀ ପାର୍ଶ୍ୱରେ, କି ଇନ୍ the garden, କି ବଗିଚାରେ। ତ ଡାଫୋଡିଲ୍ ଫୁଲ କେଉଁଠି ଥିଲେ ନା ତୁମ ଆନ୍ସର ଲେଖିବ along the margin of a bay, ଗୋଟେ ହ୍ରଦ କୂଳରେ। ଓକେ, ତ ପିଲାମାନେ, ଯେତିକି ତୁମ ଏଭ୍ରି ଷ୍ଟାଞ୍ଜାରୁ ମୁଁ ଏଠି MCQ ନେଇଛି, ଧ୍ୟାନ ସହିତ ତାକୁ ଦେଖ ଆଉ ବୁଝ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନ, ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସିଧା ଯାଇକି ତୁମମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଆମର 5 ନମ୍ବର କ୍ୱେଶ୍ଚିନ୍ ହେଉଛି, "The poet saw dash daffodils." କବି କେତେ ଡାଫୋଡିଲ୍କୁ ଦେଖିବାକୁ ପାଇଲେ? ଏ ଫ୍ୟୁ, ହ୍ୱାଇଟ୍, ବ୍ଲୁ କି ଲାର୍ଜ ନମ୍ବର ଅଫ୍? ତମେ କ'ଣ ଲେଖିବା? The poet saw a large number of daffodils. କବି ଅନେକ ସଂଖ୍ୟକ ଡାଫୋଡିଲ୍ ଫୁଲ ଗୁଡ଼ିକୁ ଦେଖିବାକୁ ପାଇଲେ। ତମେ ଲେଖିବା, "The poet saw a large number of daffodils", ଯେ କବି ଅନେକ ସଂଖ୍ୟକ ଡାଫୋଡିଲ୍ ଫୁଲମାନଙ୍କୁ ଦେଖିବାକୁ ପାଇଛନ୍ତି। ବୁଝୁଛି? କବି ଅନେକ ଗୁଡ଼ିଏ ଫୁଲମାନଙ୍କୁ ଦେଖିବାକୁ ପାଇଲେ। କ୍ଲିୟର? ଦେନ୍ ଆମର 6 ନମ୍ବର କ୍ୱେଶ୍ଚିନ୍ ଅଛି, "A poet could not but be gay in such a jocund company."
Quotation start, quotation end. Quotation ଆରମ୍ଭ ହେଲା। ଏଠି ଲେଖା ହେଇଛି, "A poet could not but be gay in such a jocund company." ହେଲେ ପିଲାମାନେ, here jocund company refers to dash. ଏଠି ଜକଣ୍ଡ କମ୍ପାନୀ କାହାକୁ ସୂଚିତ କରୁଛି? ମାନେ ଜଣେ କବି ଏଇ ପ୍ରକାର ଜକଣ୍ଡ କମ୍ପାନୀ ପାଇକି, jocund company means merry company, ମାନେ ଆନନ୍ଦ ପ୍ରଦାୟକ ସାଥୀ ପାଇକି ଜଣେ କବି ବହୁତ ଖୁସି ହେବ। ହେଲେ ଏଠି ଜକଣ୍ଡ କମ୍ପାନୀ ଯେଉଁ କୁହାହେଇଛି, କାହାକୁ କୁହାହେଇଛି? ଆନନ୍ଦ ପ୍ରଦାନକାରୀ ସାଥୀ ବୋଲି କାହାକୁ କୁହାହେଇଛି? କ'ଣ ନା option A, friends of the poet, କବିଙ୍କର ଜଣେ ବନ୍ଧୁ, ୱେଭ୍ସ, ତରଙ୍ଗ, ଥାର୍ଡ ଅପସନ୍ ହେଉଛି ଡାଫୋଡିଲ୍ସ, ଡାଫୋଡିଲ୍ ଫୁଲ, କି ଷ୍ଟାର୍ସ, କି ତାରକାମାନେ। କାହାକୁ କୁହାହେଇଛି ନା ତୁମେ ଆନ୍ସର ଲେଖିବ ଡାଫୋଡିଲ୍ସ। ଡାଫୋଡିଲ୍ ଫୁଲମାନଙ୍କୁ ଏଠି ମେରି କମ୍ପାନୀ ବୋଲି କୁହାଯାଇଛି। ଓକେ, ଆନନ୍ଦ ପ୍ରଦାନକାରୀ ସାଥୀ ବୋଲି ଡାଫୋଡିଲ୍ ଫୁଲମାନଙ୍କୁ କୁହାଯାଇଛି। Then question number 7, when the poet was looking at the daffodils dash. ଯେତେବେଳେ କବି ଡାଫୋଡିଲ୍ ମାନଙ୍କ ଆଡ଼କୁ ଦେଖୁଥିଲେ, ସେତେବେଳେ କ'ଣ ଘଟିଲା? ଅପସନ୍ ଏ ମଧ୍ୟ ହେଇଛି, he was totally lost in their beauty, ସେ ତାଙ୍କର ସୁନ୍ଦରତାରେ ସମ୍ପୂର୍ଣ୍ଣ ଭାବରେ ହଜି ଯାଇଥିଲେ, କି he felt sad to see them, କି ସେ ସେମାନଙ୍କୁ ଦେଖିକି ଦୁଃଖ ଅନୁଭବ କରୁଥିଲେ, କି he thought they were ugly, କି ସେ ଭାବୁଥିଲେ କି ସେଗୁଡ଼ିକ ଅସୁନ୍ଦର, କି he felt like dancing, କି ସେ ନୃତ୍ୟ କଲା ଭଳି ପ୍ରତୀତ ହେଉଥିଲେ। ତ ତୁମେ ଆନ୍ସର କ'ଣ ଲେଖିବ? ତୁମେ ଆନ୍ସର ଲେଖିବ, when the poet was looking at the daffodils, he was totally lost in their beauty. ଯେତେବେଳେ କବି ଡାଫୋଡିଲ୍ ମାନଙ୍କ ଆଡ଼କୁ ଦେଖୁଥିଲେ, ସେ ସମ୍ପୂର୍ଣ୍ଣ ରୂପରେ ସେମାନଙ୍କ ସୁନ୍ଦରତାରେ ହଜି ଯାଇଥିଲେ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଅଛି, what wealth the show to me had brought. ତ ଏଇ ଲାଇନଟା ପିଲାମାନେ ପଢ଼ିଥିଲେ, what wealth the show to me had brought. By wealth the poet means. ତ ଏ ଯେଉଁ ୱେଲ୍ଥର ଅର୍ଥ କବି କ'ଣ କହିବାକୁ ଚାହୁଁଛନ୍ତି? ୱେଲ୍ଥ ମାନେ କ'ଣ? କବିଙ୍କ ମତରେ ୱେଲ୍ଥ ମାନେ କ'ଣ? କବି କହିଛନ୍ତି ନା, what wealth the show to me had brought. ଏଇ ଯେଉଁ ଶୋ ଅଛି, ଯେଉଁ ଦୃଶ୍ୟ ଅଛି, ସେ ମୋତେ କ'ଣ ବା ସମ୍ପତ୍ତି ଆଣିଦେବ, କ'ଣ ବା ମୋର ଧନ ସମ୍ପତ୍ତି ଆଣିଦେବ? ହେଲେ ଏଠି ୱେଲ୍ଥର ଆକ୍ଚୁଆଲ ମିନିଂ କ'ଣ? ଏଇ ପଏମରେ ୱେଲ୍ଥ କାହାକୁ ବୁଝାଉଛି? Option A, happiness, option B, gold, option C, pleasure, option D, money. ତ ଏଠି ରାଇଟ୍ ଆନ୍ସର ହେବ happiness is the right answer. ତ ଆନ୍ସର ହେବ happiness. What wealth the show to me had brought, by wealth the poet means happiness. Okay, ପିଲାମାନେ ମନେ ରଖିଥାଅ, what wealth the show to me had brought, ଏଠି ୱେଲ୍ଥର ଅର୍ଥ ହେଉଛି ହାପିନେସ୍। ତମ ସର୍ଟ ଟାଇମ୍ରେ ଏକ୍ଜାମ୍ରେ ଆସିବ, ଭଲ କି ଟିକେ ପଢ଼ିଥାଅ, ଦେଖିଥାଅ। A host of golden daffodils, a host means dash. ଗୋଟେ ଲାଇନ୍ ଥିଲା ଆମେ ପୋଏଟ୍ରିରେ ପଢ଼ିଲା ବେଳେ, a host of golden daffodils. ହେଲେ ଏଠି ଏ ହୋଷ୍ଟ ଅଫ୍ର ମିନିଂ କ'ଣ? ଏ ସ୍ମଲ୍ ନମ୍ବର ଅଫ୍, କି ୱାନ୍ ହୁ ଏଣ୍ଟରଟେନ୍, କି ଜଣେ ଯିଏକି ମନୋରଞ୍ଜନ କରିଥାଏ, କି ଏ ଗେଷ୍ଟ, କି ଜଣେ ଅତିଥି, କି ଏ ଲାର୍ଜ ନମ୍ବର, କି ଅନେକ ସଂଖ୍ୟକ। ତୁମର ଏଠି ଆନ୍ସର ହେବ a host of means a large number, ଅନେକ ସଂଖ୍ୟକ। Okay, then question number 10 ହେଉଛି, never ending line means dash. Never ending line means dash. Never ending ଲାଇନ୍ର ଅର୍ଥ କ'ଣ? A curved line, a short line, a continuous line, କି ଅପସନ୍ ଡି ହେଉଛି ଲାଇନ୍ ଅଫ୍ ଷ୍ଟାର୍ସ। ତ ପିଲାମାନେ, ନେଭର ଏଣ୍ଡିଂ ଲାଇନ୍ର ଅର୍ଥ ହେଉଛି a continuous line, a continuous line. ସମସ୍ତେ ମନେ ରଖିଥାଅ, ନେଭର ଏଣ୍ଡିଂ ଲାଇନ୍ର ଅର୍ଥ ହେଉଛି ଅସରନ୍ତି ସୀମାରେଖା, ମାନେ କଣ୍ଟିନ୍ୟୁଅସ୍ ଲାଇନ୍, ଅସରନ୍ତି ସୀମାରେଖା। ଓକେ, ନେଭର ଏଣ୍ଡିଂ ଲାଇନ୍ର ଅର୍ଥ କ'ଣ? A continuous line. ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11 ଆମକୁ ପଚରାଗଲା, 10,000 saw I at a glance, tossing their heads in sprightly dance. 10,000 saw I at a glance, tossing their heads in sprightly dance. Here sprightly dance means dash. ତ ପିଲାମାନେ, 10,000 saw I at a glance, tossing their heads in sprightly dance. ମୁଁ ଏକା ଦୃଷ୍ଟିକୋଣକେ 10,000 ଫୁଲଙ୍କୁ ଦେଖିବାକୁ ପାଇଲି। ମୁଁ ଏକାଥରକେ 10,000 ଫୁଲଙ୍କୁ ଦେଖିବାକୁ ପାଇଲି। ସେମାନେ ସବୁ କ'ଣ କରୁଥିଲେ ନା tossing their heads in sprightly dance, ସେମାନେ ତାଙ୍କ ମୁଣ୍ଡକୁ ଏପାଖ ସେପାଖ ଦୋହଲାଉଥିଲେ ଏବଂ ସ୍ପ୍ରାଇଟଲି ମାନେ ଲାଇଭଲି ଏବଂ ଜୀବନ୍ତ ଭାବରେ ନୃତ୍ୟ କରୁଥିଲେ।
ଜୀବନ୍ତ ଭାବରେ ନୃତ୍ୟ କରୁଥିଲେ। ଏଠି ସ୍ପ୍ରାଇଟଲି ମିନିଂ କ'ଣ? ମୁଁ ଅଲରେଡ଼ି କହିଥିଲି ପଏଟ୍ରେ, sprightly means lively. Sprightly dance means lively dance, ଜୀବନ୍ତ ଭାବରେ ନୃତ୍ୟ କରିବା। ତେଣୁ ଆମର ଆନ୍ସର ହେବ option number B. Option A ହେବନି, କାହିଁକିନା ଏ ସ୍ଲୋ ଡ୍ୟାନ୍ସ ଦେଇଛି। ଅପସନ୍ ସି ହେବନି, ଡ୍ୟାନ୍ସ ଅଫ୍ the spirit ଦେଇଛି। ଅପସନ୍ ଡି ରିଲିଜିୟସ୍ ଡ୍ୟାନ୍ସ ଦେଇଛି, ତ ଅପସନ୍ ଡି ବି ହେବନି। ତ ଆମ ରାଇଟ୍ ଆନ୍ସର ହେଉଛି ଲାଇଭଲି ଡ୍ୟାନ୍ସ, ଜୀବିତ ଭାବରେ ନୃତ୍ୟ କରିବା। ଓକେ, ଦେନ୍ ଆମର next question, solitude means dash. ତ ସଲିଟ୍ୟୁଡ୍ ମାନେ କ'ଣ ବୁଝୁଛ ପିଲାମାନେ? ସଲିଟ୍ୟୁଡ୍ ମିନିଂ କ'ଣ? ଲନଲିନେସ୍। ମୁଁ କହିଥିଲି solitude means loneliness, being alone. ଏଟା ପିଲାମାନେ ଟାଇପିଂ ମିଷ୍ଟେକ୍, ଏ ଏଲ୍ ହେବା କଥା, ଏ ଟି ଲେଖି ଦିଆହେଇଛି। ତ ବିଇଙ୍ଗ ଏଲନ୍। ଓକେ, ଆମ right answer option number A, being alone. Being together ହେବନି କି ବିଇଙ୍ଗ ଇନ୍ ଟ୍ରବୁଲ୍ ହେବନି କି ବିଇଙ୍ଗ ସ୍ୟାଡ୍ ହେବନି। ତ solitude means being alone. Then another question, glee means dash. Glee means dash. ତ ଗ୍ଲିର ଅର୍ଥ କ'ଣ? ଜୟ, ସ୍ୟାଡନେସ୍, ଗ୍ଲୁମ୍, ହାପିନେସ୍। ତମେ ଆନ୍ସର ଲେଖିବ happiness. Okay, glee means happiness. Then question number 14, a poet could not but be gay means dash. A poet could not but be gay, ଏଇ ଯେଉଁ ଲାଇନ୍ ରହିଲା ଗୋଟେ ଏ ପୋଏଟ୍ରି ଅଛି line, a poet could not but be gay, ଏହାର ଅର୍ଥ କ'ଣ? ଫାର୍ଷ୍ଟ ଅପସନ୍ ନମ୍ବର ଏ ଅଛି the poet could not sleep, କବି ସହିପାରୁନଥିଲେ। Option B, the poet was very sad, କବି ବହୁତ ଦୁଃଖିତ ଥିଲେ। Option C, the poet was happy, କବି ବହୁତ ଖୁସି ଥିଲେ। Option D, the poet could not be happy, କବି ଖୁସି ହେଇ ପାରିନଥିଲେ। ତ ଆନ୍ସର ହେବ option number C, the poet was happy. The poet was happy. Then ପିଲାମାନେ ଦେଖିବା next question, question number 15. William Wordsworth was dash. William Wordsworth କ'ଣ ଥିଲେ? ଇରିଶ ଥିଲେ ନା ଇଂଲିଶ ଥିଲେ ନା ସ୍କଟିଶ ଥିଲେ ନା ୱେଲ୍ସ ଥିଲେ? ଆୟାରଲ୍ୟାଣ୍ଡ ଲୋକ ଥିଲେ ନା ଇଂଲିଶ ଥିଲେ ନା ସ୍କଟିଶ ନା ୱେଲ୍ସ? ତମ ରାଇଟ୍ ଆନ୍ସର ହେବ ଇଂଲିଶ। ତ ୱିଲିୟମ ୱାର୍ଡସୱାର୍ଥ ଜଣେ ଇଂଲିଶ ପଏଟ୍ ଥିଲେ, ବ୍ରିଟିଶ ପଏଟ୍ ଥିଲେ। ଓକେ, ତାଙ୍କ ଦେଶ ଇଂଲଣ୍ଡ। ଓକେ, ତେଣୁ ଆମେ ଲେଖିବା English poet. The next question, question number 16 ଅଛି, William Wordsworth was a poet of dash. William Wordsworth ଜଣେ କେଉଁ ପ୍ରକାର କବି? ଅପସନ୍ ଏ ନେଚର, ପ୍ରକୃତି କବି, କି ଅପସନ୍ ବି ରୋମାନ୍ସ, କି ଅପସନ୍ ସି ବ୍ୟୁଟି, କି ଅପସନ୍ ଡି ଲଭ୍ସ। ତ ଆମର ଆନ୍ସର ହେବ, ଆମେ ପିଲାମାନେ ଯେତେବେଳେ ଇଣ୍ଟ୍ରୋଡ୍ୟୁସିଂ ଦ ପଏଟ୍ ପଢ଼ିଥିଲେ ଆମେ ଏକ୍ସପ୍ଲେନେସନ୍ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ନା William Wordsworth was poet of nature, ସେ ଜଣେ ପ୍ରକୃତି କବି। ତେଣୁ ଆମ ଆନ୍ସର ହେବ option A, nature. William Wordsworth was a poet of nature. Okay, କାହିଁକି ନା ଏ କୋଶ୍ଚିନ୍ଟା ପିଲାମାନେ ତୁମେ ଭଲକି ଦେଖିବା, ଆମେ ପଢ଼ିଥିଲେ ୱିଲିୟମ ୱାର୍ଡସୱାର୍ଥଙ୍କ ବିଷୟରେ, ସେ ଜଣେ ପ୍ରକୃତି କବି ଥିଲେ ଆଉ ସେ ସାଧାରଣ ଶବ୍ଦ ବ୍ୟବହାର କରୁଥିଲେ ଯାହାକୁ ଲୋକମାନେ ବୁଝିପାରିବେ। Okay, then question number 17 ଅଛି, William Wordsworth was born in dash. William Wordsworth କେବେ ଜନ୍ମ ହେଇଥିଲେ? Option A 1850, option B 1772, option C 1852, option D 1770. ତ ତୁମେ ଆନ୍ସର କ'ଣ ଲେଖିବ? ତୁମେ ଲେଖିବ କି William Wordsworth was born in 1770, କି ୱିଲିୟମ ୱାର୍ଡସୱାର୍ଥ 1770ରେ ଜନ୍ମ ହେଇଥିଲେ। ଓକେ, ଦେନ୍ ଆମର କ୍ୱେଶ୍ଚିନ୍ ନମ୍ବର 18 ଅଛି, William Wordsworth died in dash. William ୱାର୍ଡସୱାର୍ଥଙ୍କର କେବେ ଡେଥ୍ ହେଇଥିଲା? 1770 କି ଅପସନ୍ ବି 1772 କି ଅପସନ୍ ସି 1850 କି ଅପସନ୍ ଡି 1852। ତ ପିଲାମାନେ ତୁମେ ଆନ୍ସର କ'ଣ ଲେଖିବ ନା ଅପସନ୍ ସି 1850। ତ William Wordsworth died in 1850. Okay, then question number 19, bliss means dash. Bliss means dash. ବ୍ଲିସ୍ର meaning କ'ଣ? Great love. Option A, great love, option B, great joy, option C, great blessing, option D, great loneliness. ତ ଏଠି ରାଇଟ୍ ଆନ୍ସର ଆମ କ'ଣ ହେବ ନା ବ୍ଲିସ୍ର ମିନିଂ ହେଉଛି ଗ୍ରେଟ୍ ଜୟ। ଆମେ ପଢ଼ିଥିଲେ bliss of solitude, perfect happiness, ମାନେ ଗ୍ରେଟ୍ ଜୟ। ଓକେ, ଦେନ୍ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 20, ଏଇଟା ହେଉଛି ଆମର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20 କି William Wordsworth was a poet of natural objects and dash people. William Wordsworth ଜଣେ ପ୍ରକୃତି କବି ଥିଲେ ଏବଂ କେଉଁ ପ୍ରକାର ଲୋକମାନଙ୍କ ପାଇଁ ସେ ଲେଖୁଥିଲେ? Country people, ସାଧାରଣ ମାନେ ଗ୍ରାମବାସୀ ଲୋକଙ୍କ ପାଇଁ ଲେଖୁଥିଲେ କି କମନ୍ ପିପୁଲ୍ କି ଆରିଷ୍ଟୋକ୍ରାଟିକ୍ ପିପୁଲ୍ କି ଜେଣ୍ଟ୍ରି ପିପୁଲ୍? ତ ଆମେ ଆନ୍ସର୍ ଲେଖିବା କଣ୍ଟ୍ରି ପିପୁଲ୍। ସେ ଗାଉଁଲି ଲୋକମାନଙ୍କ ପାଇଁ ବା ଗ୍ରାମ୍ୟ ଲୋକମାନଙ୍କ ପାଇଁ କବିତା ସବୁ ଲେଖୁଥିଲେ। ସେ ଜଣେ କଣ୍ଟ୍ରି ପିପୁଲ୍, ସେ ଜଣେ ପଏଟ୍ ଥିଲେ, ନେଚର ପଏଟ୍ ଥିଲେ ଆଉ କଣ୍ଟ୍ରି ଲୋକମାନଙ୍କର, ଗ୍ରାମବାସୀ ଲୋକ, ଗ୍ରାମ୍ୟ ଲୋକମାନଙ୍କର ସେ ଜଣେ କବି ଥିଲେ। ବୁଝିହେଉଛି ତ ପିଲାମାନେ? ଏମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚିନ୍ ତୁମ ଟୋଟାଲ୍ ପଏଟ୍ରୁ ବାହାର କରିଛି। ସମସ୍ତେ ୟାକୁ ନିଜର ନୋଟ୍ କପିରେ ଲେଖି ନେଇଯାଅ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆହୁରି ବହୁତ କିଛି ଭିଡ଼ିଓ ଆମ ଚ୍ୟାନେଲ୍ ଅଛି, ତାକୁ ଦେଖିବା ପାଇଁ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅ। ଆଉ ତୁମେ ଆମ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିବ, ଆମ ଚ୍ୟାନେଲର ମେନ୍ ପେଜ୍ ଭିତରକୁ ଯିବ। ଆଉ ତୁମେ +2 ଫାର୍ଷ୍ଟ ଇୟର୍ ହଉ କି +2 ସେକେଣ୍ଡ ଇୟର୍ ହଉ, ସବୁ ଭିଡ଼ିଓ ଗୁଡ଼ାକୁ ତୁମେ ୱାନ୍ ବାଇ ୱାନ୍ ଦେଖି ନେଇପାରିବ। Okay, thank you all, thank you very much.